ସକାଳ ହେବା ପୂର୍ବରୁ ଦ୍ୱିଜ ହଉଛି ବ୍ରାହ୍ମଣ। ବ୍ରାହ୍ମଣ ମାନେ ଯାଇ ପୁଷ୍କରିଣୀ କିମ୍ବା ନଦୀରେ ସ୍ନାନ କରୁଥିବେ, ତେବେ ଜାଣିବା ଆମେ ସକାଳ ହେଇଗଲା ବୋଲି।
ସେଇ ଗାଁରେ ଆଜ୍ଞା ବ୍ରାହ୍ମଣ ନଥିବେ, କଣ ସେ ଜାଗାରେ କଣ ଆଜ୍ଞା ସକାଳ ହବନି?
ହବ ନା ଆଉ।
କେମିତି ହେବ?
ଆଉ ଜଣେ କବି ଲେଖିଲେ।
କଣ ଲେଖିଲେ?
ହେମ ହେଲା ଉର ମୁକୁତା,
ପାନ ଭଳ ଲାଗିଲା ପିତା
କରଟ କୁମ୍ଭାଟ
ଚମକି ରଟନ୍ତି,
ବାଜିଲା ଅରୁଣ କିରଣ
କାନ୍ତି, ରାତି ପାଇ ଗଲା ଲୋହାତି ହୁଆ ପାହୁଡ଼ ତେଜି ସୁପାତି, ରାତି ପାଇ ଗଲା ଲୋହାତି।
ରାତିରେ ପାନ ଖାଇକି ଶୋଇଥିବା, ସକାଳ ହେଲେ ପାନ ଖିଆ ପାଟି ପିତା ଲାଗିବ, ତେବେ ଜାଣିବା ଆମେ ସକାଳ ହେଇଗଲା।
ହଇ କିଏ ଭାଇନା?
କଣ?
ଆମେ ତ ଗରିବ ଗୁରୁବା ଲୋକ। ଆପଣ ଡେଲି ଖର୍ଚ୍ଚ ଗୋଡାରେ ପକଉଛନ୍ତି।
କେମିତି?
ଆମେ ଡେଲି 5 ଟଙ୍କାରେ, ଏବେ ତ ଆଜ୍ଞା 10 ଟଙ୍କା ପାନ କିଲୋ ହେଇଗଲାଣି। ଆମେ ଡେଲି ଆଜ୍ଞା 10 ଟଙ୍କାର ପାନ ଖାଇବା, ରାତି ଯାକ ଜାବିକି ଶୋଇବା, ତାହେଲେ ଆମର ସକାଳ ହବ। ବିନା ପଇସାରେ କେମିତି ସକାଳ ହବ ସେଇ କଥା କହବ।
ଲଣ୍ଠନ ଜାଳିକି ଶୋଇଥିବା, ରାତି ସାରା ଆଲୁଅଟା ସଫା ଦେଖାଯିବ, ପ୍ରଭାତ ହେଲେ ଆଲୁଅଟା ଲାଲ ଦେଖାଯିବ, ତେବେ ଜାଣିବା ସକାଳ ହେଇଗଲା ବୋଲି।
ଧେତେରିକା ଆଜ୍ଞା, ଆଜିକାଲି କଣ୍ଟ୍ରୋଲ ଦୋକାନକୁ ଗଲେ ଅଣ୍ଟାକୁ ଅଣ୍ଟା ଭିଡ଼ିଲେ ଆଜ୍ଞା 4 ଲିଟର କିରାସିନି ତେଲ ମିଳୁଛି। ଆମେ ଦୈନିକ ଆଜ୍ଞା ମାନେ ଲଣ୍ଠନ ଜାଳିବାକୁ ପଡିବ।
ତ କହିବା କଥା ହଉଛି ବିନା ପଇସାରେ କେମିତି ସକାଳ ହବ?
ହଁ ହଁ।
ହେମ ହଉଛି ସୁବର୍ଣ୍ଣ। ସୁବର୍ଣ୍ଣ ହାରକୁ ପକେଇକି ଶୋଇଥିବା, ପ୍ରଭାତ ହେଲେ ହାରଟା ଥଣ୍ଡା ଲାଗିବ, ତେବେ ଜାଣିବା ସକାଳ ହେଇଗଲା।
ହଇ କିଏ ଭାଇନା?
କଣ?
ମୋର କହିବା କଥା। ହଁ, ଆପଣ ହଉଛନ୍ତି ଆପଣ ମାଲିକ। ମୁଁ ତ ଗରିବ ଗୁରୁବା ଲୋକ। ଯେତେ ପଇସା କଲରୁ ନେଲି ଆଜ୍ଞା, ଆପଣ ଦି ଭାଗ ନେଲେ, ମତେ ଭାଗେ ଦେଲେ। ଆପଣ ମାଇକିନା ପାଇଁ ଆପଣ ସୁବର୍ଣ୍ଣ ହାର କିଣିଥିବେ। ମୁଁ ତ କିଣାକୁଣି କିଣି ପାରିବିନି।
ନାଇଁ।
ତେଣୁ ଦୈନିକ ଆପଣ ଘରକୁ ଯିବି, ଆପଣଙ୍କ ମାଇକିନା ଛାତିରେ ହାତଟା ଟିକେ ପକେଇବି, ଆଉ ସକାଳ ହେଲା ବୋଲି ମୁଁ ଜାଣିବି।
ଭାଇ ଆଟା କିରେ?
କଣ ଆଜ୍ଞା?
ଛାଡେ।
କଣ?
ତେବେ ମୁଁ ଯେତେ ପ୍ରକାର କହିଲି ସକାଳ ହେଇପାରିଲାନି।
ନା,
ତୁ କହ ତାହେଲେ କେମିତି ସକାଳ ହବ?
ମୁଁ କହିଦଉଛି ଆଜ୍ଞା। ରାତିର ଶେଷ, ଦିନର ମୂଳ, ସକାଳ।
ତାକୁ କହନ୍ତି ତାହେଲେ ସକାଳ ହେଇଗଲା।
ଆପଣ ସକାଳ ବର୍ଣ୍ଣନା କରୁ କରୁ 2-3 ଦିନ ବିତିଯିବ।
ସୁପକାର ମାନେ ବିଭିନ୍ନ ପ୍ରକାର ସୁମିଷ୍ଟ ଦ୍ରବ୍ୟ ତିଆରି କଲେ। ହେଲେ ଦ୍ୱିଜମାନେ ଆସି ହୋଇଲେ ପ୍ରବେଶ।
ଦାସେ ପାଦକୁ ଧଇଣ, ଦାସେ ପାଦକୁ ଧଇଣ,
ସୁଜନେ ହେ, ପାଦ ଧୌତ ଅନ୍ତେ ଆନନ୍ଦ ମନରେ
ବସିଲେ ଯେ ଯା ଆସନ, ବସିଲେ ଯେ ଯା ଆସନ।
ସତେ ସୁପକାର ମାନେ ଅନ୍ନ ପରସିଲେ,
ବ୍ରାହ୍ମଣ କଲେ ଭୋଜନ। ବ୍ରାହ୍ମଣ କଲେ ଭୋଜନ।
ଯାହା ଯେଉଁ ରୁଚି ସୁପକାର ଦିଅନ୍ତି,
ଆନନ୍ଦିତ ଦ୍ୱିଜ ଗଣ, ଆନନ୍ଦିତ ଦ୍ୱିଜ ଗଣ।
ସତେ ରହିଯା।
କଣ?
ବ୍ରାହ୍ମଣ ମାନେ ଆସି ପ୍ରବେଶ ହେଲେ।
ଆଜ୍ଞା।
ତାପରେ ସେମାନଙ୍କର ପାଦ ଧୋଇଦେଲେ କିଏ?
ଆଜ୍ଞା, ଆମର ସୁପକର ମାନେ।
ସୁପକାର ନୁହଁ।
କଣ?
ତାଙ୍କର ଦାସ ମାନେ। ପାଦ ଧୋଇବା ପରେ ଯଥାଯୋଗ୍ୟ ଆସନରେ ବସିଲେ। ବ୍ରାହ୍ମଣ ମାନେ ଅନ୍ନ ପରସିଲେ। ଦ୍ୱିଜ ଇଏ ସୁପକାର ମାନେ ଅନ୍ନ ପରସିଲେ। ବ୍ରାହ୍ମଣ ମାନେ ଭୋଜନ କଲେ। ଯାହାର ଯୋଉ ପ୍ରକାର ରୁଚି ସେ ସେଇ ଜିନିଷ ଖାଇଲା।
ଆଚ୍ଛା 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 ଆଚ୍ଛା।
ହେଲେ ହେଲା କଣ କିରେ?
କଣ?
ଭୋଜନ ସମାପ୍ତି ହେଲା ପରେ ଦ୍ୱିଜେ ତାମ୍ବୁଳ କଲେ ଭକ୍ଷଣ। ଦକ୍ଷିଣା ପାଇଣ ଆଶୀର୍ବାଦ ନେଇ ଚଳିଲେ।
ଦେଦା ଭୁବନ।
ବ୍ରାହ୍ମଣ ମାନେ ଅନ୍ନ ଖାଇଲେ। ଦକ୍ଷିଣା ପାଇଲେ। ତାମ୍ବୁଳ ସେବନ କଲେ। ଆଶୀର୍ବାଦ ଦେଇ ଯେ ଯାହା ଗୃହକୁ ଚାଲି ଯାଉଛନ୍ତି।
ହଇ କିଏ ଭାଇନା?
କଣ?
କଣ ହାତ ଧୋଇ ନଥିଲେ କି?
କାହିଁକି ସନ୍ଦେହ ହେଲା ରେ?
ହେବନି ଆଜ୍ଞା।
କଣ?
ଆମ ଗାଁ ପାଖରେ, ଆମ ଗାଁ ପାଖରେ ଗୋଟିଏ ଆଶ୍ରମ ଥିଲା। ଆଶ୍ରମରେ ବାବାଜୀ ଏବଂ ଶିଷ୍ୟ ରହୁଥିଲେ।
ଦି ଜଣ ରହୁଥିଲେ। ହେଲେ ହେଲା କଣ?
ବାବାଜୀ ଯାହା ପ୍ରସାଦ ପାଆନ୍ତି, ହାତଟା ନେଇ ମୁଣ୍ଡରେ ପୋଛନ୍ତି।
କଣ ଶିଷ୍ୟ କିଛି ପଚାରିଲା କିରେ?
ହଁ, ଶିଷ୍ୟ ପଚାରିଲା।
କଣ ପଚାରିଲା?
ବାବା, ଆପଣ ଯାହା ପ୍ରସାଦ ପାଇଲେ, ହାତଟା ନ ଧୋଇ କାହିଁକି ମୁଣ୍ଡରେ ପୋଛିଲେ?
ମୁଣ୍ଡରେ ପୋଛିଲେ। ବାବା କଣ ହେଲେ ବୁଝେଇଲେ?
ବାବା ଉତ୍ତର ଦେଲେ।
କଣ?
ହଇରେ ଶିଷ୍ୟ, ହମାରି ସିର ପର ଗଙ୍ଗା ମୟା ବେହତି।
ହମାରି ସିର ପର ଗଙ୍ଗା ମାୟା ବହତି ହେ। ତାପରେ?
ଶିବଙ୍କ ମଥାରେ ଗଙ୍ଗା ଅଛନ୍ତି। ତେଣୁ ସମସ୍ତଙ୍କ ମଥାରେ,
ଆମ ସମସ୍ତଙ୍କ ମସ୍ତକରେ ବୋଲେ ଗଙ୍ଗା ଅଛନ୍ତି।
ସେଇଦିନ ପାଖରୁ ଯାହା ପ୍ରସାଦ ପାଇଲା, ହାତଟା ନେଇ ମୁଣ୍ଡରେ ପୋଛାପୋଛି କଲା।
ଶିଷ୍ୟ କଣ କଲା? ଶିଷ୍ୟ ମଧ୍ୟ ହାତଟା ନେଇ ମସ୍ତକରେ ପୋଛାପୋଛି କଲା। ହେଲେ ହେଲା କଣ?
କିଛି ଦିନ ଚାଲିଗଲା। ସେଇ ଆଶ୍ରମରେ ଜୋରଦାର ଭୋଜିଟି ଆରମ୍ଭ ହେଲା।
ଭୋଜିଟିଏ ହେଇଥିଲା। ହେଲେ
ବାବାଜୀ ଏବଂ ଶିଷ୍ୟ ଦୁହେଁ ଯାକ ଆଜ୍ଞା ପେଟେ ପେଟେ ଆଜ୍ଞା ପ୍ରସାଦ ପାଇ ଯାଇଥିଲେ।
ପ୍ରସାଦ ପାଇଲେ।
ରାତି ଯାଇ ରାତି ହେଲା। ରାତି ବେଳକୁ ଯାଇ ବାବାଜୀ ଏବଂ ଶିଷ୍ୟ ଶୋଇ ପଡ଼ିଲେ।
ଦି ଜଣ ଶୋଇ ପଡ଼ିଲେ। ହେଲେ ହେଲା କଣ?
ଠିକ ଆଜ୍ଞା 1 କି 1:30 ବେଳେ ଆଜ୍ଞା ଶିଷ୍ୟ କାଲି ଉଠୁଛି ପଡୁଛି, ଉଠୁଛି ପଡୁଛି।
କାହିଁକି ରେ?
ହେ ଆଜ୍ଞା, 2 ନମ୍ବର ଲାଗିଛି।
ଲାଗିଛି 2 ନମ୍ବର।
କରିବ କଣ?
କରିବ କଣ?
ଏଣେ ଅନ୍ଧାର ରାତି। ବାବାକୁ ଡାକିଲେ କପ କରିବେ।
ଡାକିଲେ କପ କରିବେ।
କରିବେ।
ତେଣୁ
କିଛି ଉପାୟ ନ ପାଇକିରି କବାଟ କୋଣରେ 2 ନମ୍ବର ଲଗେଇ ଦେଇଛି ହଁ।
ଶିଷ୍ୟ। ହେଲେ
3 ନମ୍ବର କରିବ କୋଉଠି?
ମାନେ ପାଣି ଛୁଇଁବ କୋଉଠି?
ମନେ ପଡିଗଲା।
କଣ?
ବାବା ତ କହିଥିଲେ।
କଣ?
हमारी सिर पर गंगा मैया बहती है।
ତେଣୁ
ହଁ, ସେ ଯେତେ ଚେଷ୍ଟା କଲା ଆଜ୍ଞା, ତା ଗଙ୍ଗାରେ ସେ ପାଣି ଛୁଇଁ ପାରିଲା।
ନିଜ ଗଙ୍ଗାରେ ଶିଷ୍ୟ ଆଉ ପାଣି ଛୁଇଁ ପାରିଲା ନାହିଁ।
ନା।
ତେଣୁ କଲା କଣ?
ସେ ଚେଷ୍ଟାରେ ବିଫଳ ହେଇଗଲା। ଭାବିଲା ମୋ ଗଙ୍ଗାରେ ସିନା ପାଣି ଛୁଇଁ ପାରିଲିନି, ହେ ବାବାଙ୍କ ମଥାରେ ତ ଗଙ୍ଗା ଅଛନ୍ତି।
କଣ? ବାବାଙ୍କ ମସ୍ତକରେ କାମ ଚଳେଇ ନେବା।
ହଁ, ଚଳେଇ ନେବା।
ତେଣୁ କଲା କଣ?
ଧୀରେ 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 ଗଲା ଶିଷ୍ୟ। ବାବା ତ ଶୋଇଥିଲେ। ବାବାଙ୍କ କେଶକୁ ଖୋଲି ତାଙ୍କ ଗଙ୍ଗାରେ ପାଣି ଛୁଇଁ ଦେଲା।
ଶିଷ୍ୟ ପାଣି ଛୁଇଁ ଦେଇଛି। ଆରାମରେ ଶୋଇଗଲା।
ଆରାମରେ ଶୋଇଗଲା।
ହେଲେ ହେଲା କଣ?
କିଏ ଭାଇନା? ଠିକ ବ୍ରହ୍ମ ମୁହୂର୍ତ୍ତରେ ବାବାଜୀ ମାନେ ଉଠନ୍ତି।
ଉଠି ପଡନ୍ତି।
ଉଠି ପଡନ୍ତି।
ବାବାଜୀ ଉଠି ପଡିଲେ।
ଉଠି ପଡିଲେ।
କଣ କଲେ?
କେଶ ଗୁଡାକ ବାନ୍ଧିଲେ। ବାନ୍ଧିଲା ବେଳକୁ ହାତଟା ଅଠାଳିଆ ଅଠାଳିଆ ଲାଗିଲା। ଶୁଙ୍ଘିଲେ ଆଜ୍ଞା। ଫୁସକୁଟିଆ ଫୁସକୁଟିଆ ବାସୁଛି। କରିବା କଣ? ବାବାଜୀ ଡାକ ଦେଲେ ଶିଷ୍ୟକୁ।
କଣ?
ରେ ଶିଷ୍ୟ, ମଠଟା କାହିଁକି ଦୁର୍ଗନ୍ଧା ଦୁର୍ଗନ୍ଧା ବାସୁଛି?
ଶିଷ୍ୟ କଣ ହେଲେ କହିଲା ରେ?
ବାବା, କାଲି ଯୋଉ ଭୋଜିର ପ୍ରୋଗ୍ରାମ ଥିଲା, କଦଳୀ ପଚା ନଡିଆ ପଚା ଗୁଡାକ ବାସିଥିବ।
ହେଲେ ବାବା କଣ ମାନିଲେ କି ରେ?
ମାନିଲେନି।
ଆଉ?
ଆରେ କଦଳୀ ପଚା ସିନା ବାସିବ, ମୋ ହାତଟା ଅଠାଳିଆ ଅଠାଳିଆ ଲାଗୁଛି।
ହେଲେ କଣ କଲେ କି ରେ?
ହେ କଣ କଲେ? କହିଲେ ବାବା, ଶିଷ୍ୟ ଉତ୍ତର ଦେଲେ।
କଣ?
ରେ ଶିଷ୍ୟ, ଏ ଘଟଣା କଣ? ମୋ ହାତଟା ଅଠାଳିଆ ଅଠାଳିଆ ଲାଗୁଛି। ଶିଷ୍ୟ ଉତ୍ତର ଦେଲା, ବାବା, କାଲି ଯୋଉ ଘଟଣା ଘଟି ଯାଇଥିଲା ରାତି ବେଳେ, କଣ କରିବି କଣ ନାହିଁ, ଠିକ ତ ମତେ 2 ନମ୍ବର ଲାଗିଲା, ଆପଣ ରାଗିବେ ବୋଲେ ମୁଁ ଡାକିଲିନି, ଯିବାକୁ ଭୟ କଲି।
ହଉ ହଉ।
ତେଣୁକରି ମୋ ଯେତେ ଚେଷ୍ଟା କଲି ମୋ ଗଙ୍ଗାରେ ପାଣି ଛୁଇଁ ପାରିଲି ନାହିଁ। ତେଣୁକରି ଟିକେ ଖାଲି ଆପଣଙ୍କ ଗଙ୍ଗାରେ ପାଣି ଛୁଇଁ ଦେଇଛି।
ପାଣି ଛୁଇଁ ଦେଇଛି।
ହଁ।
ତ କହିବା କଥାଟା ହଉଛି ହାତ ଧୋଇଥିଲେ କି ନାହିଁ?
ହଁ।
ସେମାନେ ହାତ ଧୋଇଥିଲେ ରେ? ହେଲେ ଧୌମ୍ୟ ପୁରୋହିତ ଏକ ମାତ୍ର ଅଛନ୍ତି।
ହାତ ଧୋଇଥିଲେ। ଦ୍ୱିଜ ଗଲେ ଯେ ଯା ଘର, ଦ୍ୱିଜ ଗଲେ ଯେ ଯା ଘର।
ସୁଜନେ ହେ, ଏହି ସମୟରେ ଧୌମ୍ୟ ପୁରୋହିତ ମନ
ମନରେ କଲେ ବିଚାର, ମନରେ କଲେ ବିଚାର।
ସୁଜନେ ହେ, 18 ଦିନ ତ ମହାରଣ ହେଲା,
ମରିଲେ ବହୁତ ସୈନ୍ୟ, ମରିଲେ ବହୁତ ସୈନ୍ୟ।
ସୁଜନେ ହେ, ସର୍ବଶ୍ରେଷ୍ଠ ବୀର କିଏ ସେ ଅଟଇ,
ଜାଣିବାକୁ ବଳେ ମନ, ଜାଣିବାକୁ ବଳେ ମନ।
ସତେ ସତେ, ସଧୀରେ କହନ୍ତି ଆହେ ଧର୍ମ ବତ୍ସୀ,
ପଚାରୁ ଅଛଇ ମୁହିଁ। ପଚାରୁ ଅଛଇ ମୁହିଁ।
ଭୀମ ଅର୍ଜୁନଙ୍କ ମଧ୍ୟରେ କେ ପୁଣି
ଶ୍ରେଷ୍ଠ ବୀରଟି ଅଟଇ?
ସତେ,
ଶ୍ରେଷ୍ଠ ବୀରଟି ଅଟଇ?
ସବୁ ବ୍ରାହ୍ମଣ ମାନେ ଚାଲିଗଲେ। ଏକା କୂଳ ପୁରୋହିତ ଧୌମ୍ୟ ପୁରୋହିତ ଅଛନ୍ତି।
ଆଚ୍ଛା, ଖାଇଲୁ ବି ବ୍ରାହ୍ମଣ?
ନାଇଁ ରେ।
କଣ?
ଧୌମ୍ୟ ପୁରୋହିତ ମନେ ମନେ ଚିନ୍ତା କଲେ।
କଣ କଲେ ଚିନ୍ତା କଲେ?
18 ଦିନ ହେଲା ମହାଭାରତ ଯୁଦ୍ଧ। ଜ୍ଞାତି ବନ୍ଧୁ କୁଟୁମ୍ବ ଗଜ ପଦାତି ପାଇକ ଏମାନଙ୍କୁ ଯୁଦ୍ଧର ଯଜ୍ଞରେ ଆହୁତି ରୂପରେ ପ୍ରଦାନ କରାଗଲା। ହେଲେ ଯୋଦ୍ଧା ଥିଲେ ଦି ଜଣ।
କଣ, କିଏ କିଏ?
ଗୋଟିଏ ଭୀମ, ଆଉ ଗୋଟିଏ ହଉଛି ଅର୍ଜୁନ। ଏ ଦୁଇ ଯୋଦ୍ଧା ଭିତରୁ ସର୍ବଶ୍ରେଷ୍ଠ ଯୋଦ୍ଧା କିଏ? ଏ କଥା ଜାଣିବା ପାଇଁ ଇଚ୍ଛା ହେଲା ଧୌମ୍ୟ ପୁରୋହିତ କୂଳ ପୁରୋହିତଙ୍କର।
ହଇ କିଏ ଭାଇନା? ଆପଣ ତ ସଦାବେଳେ ଆଜ୍ଞା ବିଷୟ ଦିଗରେ ଆଲୋଚନା କଲେ।
ରହିଯା। କୂଳ ପୁରୋହିତ ଯେତେବେଳେ ଏ କଥା କହିଲେ, ଧୌମ୍ୟ ରାଜା ଯୁଧିଷ୍ଠିର କହିଲେ।
କଣ କହିଲେ?
ଯୁଧିଷ୍ଠିର କହିଲେ, ହେ ଶୁଣ କୂଳ ପୁରୋହିତ ମାନ, ମହାଭାରତ ଯୁଦ୍ଧରେ ଯେତେ ଯେତେ ବୀର ଥିଲେ
ଜାଣ,
ଭାରତ ଯୁଦ୍ଧରେ ଯେତେ ଥିଲେ ଧନୁର୍ଧର, ସମସ୍ତଙ୍କ ଠାରୁ ଶ୍ରେଷ୍ଠ ଅଟେ ପାର୍ଥ
ବୀର।
କହିଲେ, ହେ କୂଳ ପୁରୋହିତ, ମହାଭାରତ ଯୁଦ୍ଧରେ ଯେତେ ଯେତେ ଯୋଦ୍ଧା ଥିଲେ, ସମସ୍ତଙ୍କ ଠାରୁ ଶ୍ରେଷ୍ଠ ଯୋଦ୍ଧା ଧନୁର୍ଧର ହଉଛି ଅର୍ଜୁନ। କାରଣ ଅର୍ଜୁନ ସମାନ ବୀର ନାହିଁ ପୃଥିବୀର।
ପୃଥିବୀର।
ଶୁଣି ପ୍ରକମ୍ପିତ
ହେଲା ବୃକୋଦର।
ବାସ୍ଫୁଟ ମାରି ଭୀମ ବାସ୍ଫୁଟ ମାରି ଭୀମ ବୋଇଲା, ମୋ ଠାରୁ ବୀର କେତେ କେତେ ସୈନ୍ୟକୁ ମୁଁ ସଂଖ୍ୟା କରି ନ ହଇବ ମୋ ଠାରୁ ଅର୍ଜୁନ କି ହୋଇଗଲା ମୋ ସଙ୍ଗରେ ଯୁଦ୍ଧ କରୁ ଆସିବେ।
କହିଲା ଗର୍ଜନ। କହିଲା ଗର୍ଜନ। ଏ ମୁଣ୍ଡ ଅର୍ଜୁନ। କରିଲି ନିଧନ। ଅଟ କଳନ। ବଡ? ମୁଣ୍ଡ ଘର କରିଥିଲି ଟୁପୁରୁ ଟାପୁରୁ, ପବନରେ ଉଡ଼ିଗଲା। ପବନରେ ଉଡ଼ିଗଲା।
ହଉ ହଉ।
ଝାମ୍ପୁଡି ମୁଣ୍ଡିକୁ ବାହା ହୋଇଥିଲି, ବିଲେଇ ରାମ୍ପିଡି
ବାଉନ ଭାର ତାକୁ ବୁଲେଇଲା ଭୀମଙ୍କର ଜନେ ହସ୍ତିନା ଦୁଲୁ ଦୁଲୁ ନିଜକୁ ରକ୍ଷା କରିବ ଭାଳେ ପାର୍ଥ ଗାଣ୍ଡିବ ଧନୁକୁ ମନ୍ତ୍ରୀ ଧଇଲା
କରେ। ଥରେ। ବୀର। ତର ଘର କରିଥିବ ଟୁପୁରୁ ଟାପୁରୁ, ବହୁ କରିଥିବ ଗରି। ବହୁ କରିଥିବ ଗରି।
ହଉ ହଉ।
ଯାଉନି ଆସୁଣି ହସି ଦଉଥିଲେ, ପେଟ ଯାଉଥିବ ପୁରୀ। ରିଙ୍ଗି ରିଙ୍ଗା ତିରିଙ୍ଗି ରିଙ୍ଗା, ଚୁଲି ଗାତରେ ନିଆଁ।
ହଉ ହଉ।
ଚୁଲି ଗାତରେ ନିଆଁ। ଆମେ ଘୁଆ ଖରାକୁ ନରମା ପାଗଲ, ଠେକୁଆ ମାରୁଛି ଡିଆଁ। କିଲୋ ବେଙ୍ଗି କହୁଥିଲ ବେଙ୍ଗା।
ହଉ ହଉ।
ତୁ ଯାଇଥିଲୁ ଗୋଦାବରୀ କିଲୋ, ମୁଁ ଯାଇଥିଲି ଗଙ୍ଗା। କିଲୋ ବାଟରେ ହଇଲା ଭେଟ।
ହଉ ହଉ।
ତୁ ଦେଇଥିଲୁ ପାନ କିଲେ ଗ, ମୁଁ ଦେଲି ସିଗାରେଟ।
ରାଗିଗଲା ଭୀମ। କହିଲା, ହେ କୂଳ ପୁରୋହିତେ, ମହାଭାରତ ଯୁଦ୍ଧରେ କେତେ କେତେ ଜ୍ଞାତି କୁଟୁମ୍ବ ବନ୍ଧୁ ମାନଙ୍କୁ ମୁଁ ଗଦାଘାତରେ ଚୂର୍ଣ୍ଣ କରିଛି।
ହେ ପୁରୋହିତେ, କେତେ ମର୍ଡର ଠିକ ଅଛି।
ମହାଭାରତ ଯୁଦ୍ଧରେ ମୁଁ ବଡ ବୀର ହେଲିନି, ବଡ ବୀର ହେଲା ଅର୍ଜୁନ।
ଅର୍ଜୁନ।
ଯଦି ଅର୍ଜୁନ ମୋ ଠାରୁ ପ୍ରକୃତରେ ବଡ ବୀର, ତାହେଲେ ଅର୍ଜୁନ ମତେ ଆଜି ପରାସ୍ତ କରିବ ଯୁଦ୍ଧରେ। ତେବେ ମୁଁ ଜାଣିବି ଅର୍ଜୁନ ହଉଛି ବଡ ବୀର।
ହଇ କିଏ ଭାଇନା?
52 ଭାର ଗଦାକୁ ବୁଲେଇ ଦେଇଛି ଭୀମ। ଭୀମ ଗର୍ଜନରେ ହସ୍ତିନା ଦୁଲୁ ଦୁଲୁ ହୋଇ କମ୍ପି ଯାଉଛି।
କଥା।
ନିଜକୁ ରକ୍ଷା କରିବ ଭାଳେ ପାର୍ଥ ବୀର। ଗାଣ୍ଡିବ ଧନୁକୁ ମନ୍ତ୍ରୀ ଧଇଲା
ହସ୍ତର।
ଏହା ଦେଖି ଯୁଧିଷ୍ଠିର ଚକିତ ହୋଇଲେ। ରୁହ ରୁହ ଭୀମାର୍ଜୁନ ବୋଲିଣ
ବୋଇଲେ।
ହେଲେ ଗାଣ୍ଡିବ ଥଇଣ ପାର୍ଥ
ମୌନ ଇଲା।
ଅତି କ୍ରୋଧ ଭୀମ ସେନ
ଗର୍ଜନ କରିଲା।
ଅର୍ଜୁନ ମତେ ଆଜି ପରାସ୍ତ କରିବ ଯୁଦ୍ଧରେ। ତେବେ ମୁଁ ଜାଣିବି ଅର୍ଜୁନ ହଉଛି ବଡ ବୀର।
ହଇ କିଏ ଭାଇନା?
52 ଭାର ଗଦାକୁ ବୁଲେଇ ଦେଇଛି ଭୀମ। ଭୀମ ଗର୍ଜନରେ ହସ୍ତିନା ଦୁଲୁ ଦୁଲୁ ହୋଇ କମ୍ପି ଯାଉଛି।
କଥା।
ନିଜକୁ ରକ୍ଷା କରିବ ଭାଳେ ପାର୍ଥ ବୀର। ଗାଣ୍ଡିବ ଧନୁକୁ ମନ୍ତ୍ରୀ ଧଇଲା
ହସ୍ତର।
ଏହା ଦେଖି ଯୁଧିଷ୍ଠିର ଚକିତ ହୋଇଲେ। ରୁହ ରୁହ ଭୀମାର୍ଜୁନ ବୋଲିଣ
ବୋଇଲେ।
ହେଲେ ଗାଣ୍ଡିବ ଥଇଣ ପାର୍ଥ
ମୌନ ଇଲା।
ଅତି କ୍ରୋଧ ଭୀମ ସେନ
ଗର୍ଜନ କରିଲା।
ଗାଣ୍ଡିବ ଧନୁକୁ ତଳେ ଥୋଇ ଦେଇ ପାର୍ଥ ଆଜ୍ଞା ଅର୍ଜୁନ ମୌନ ହୋଇ ଛିଡା ହେଲେ। ଭୀମଟା ତ ମୂର୍ଖଟା, ଆହୁରି ପ୍ରବଳ ଜୋରରେ ରାଗିଗଲା।
ଆଚ୍ଛା, ରାଗିବ।
କହିଲା, ହେ କୂଳ ପୁରୋହିତେ, ଏ ଅର୍ଜୁନ ପୂର୍ବରୁ ହଉଛି ମୋର ଗୋଟାଏ ବଡ ଶତ୍ରୁ।
କେମିତି?
କାହିଁକି? ଏ ମୂର୍ଖର ପିତା ମାତା ଗର୍ଭରେ
ପଶିଲା,
ମୋର ପିଅରକୁ ସାତ
ଭାଗରେ କାଟିଲା,
ସାତକୁ ଏକତ୍ର କରି
ସାତରେ ପ୍ରହାରେ
49 ଭାଗେ ବର୍ତ୍ତି
ପୟରେ।
ଜାଣିଛନ୍ତି କୂଳ ପୁରୋହିତେ, ଏ ଅର୍ଜୁନର ପିତା ବାସବ, ମୋ ପିତା ପବନ ଯେତେବେଳେ କି ମୋ ଜେଜେମାଙ୍କ ଗର୍ଭରେ ଥିଲେ, ମୋ ଜେଜେମାଙ୍କ ଗର୍ଭରେ ଏ ମୂର୍ଖର ପିତା ବାସବ ପଶିଗଲା। ଖାଲି କଣ ପଶିଗଲା?
କଣ?
ମୋ ପିତା ପବନକୁ ଶାଣିତ କୃପାଣରେ ସାତ ଭାଗ କରି କାଟିଲା। ମୋ ପିତା ମଲେ ନେଇ।
ହଁ, କି କଥା।
ପୁଣି ସାତ ଭାଗକୁ ଗୋଟିଏ ଭାଗ କଲା। ପୁଣି ସାତ ଭାଗ କରି କାଟିଲା। ମୋ ପିତା 49 ଭାଗରେ ବିଭକ୍ତ ହେଲେ। ହେଲେ ତଥାପି ମୋ ପିତା ମଲେ ନାହିଁ।
ନା ନା।
ଏ ମୂର୍ଖର ପିତା ବାସବ ସ୍ୱର୍ଗରେ ନେଇ ତାଙ୍କୁ ପାଦ ସେବା କରଉଛି।
କଥା।
ତେଣୁ ମୁଁ କଣ କରିବି ଜାଣିଛନ୍ତି?
କଣ କରିବେ?
ଆରେ ଅର୍ଜୁନ ବିନା ଶିବି ନା ଶିବି ସତୀ ଅର୍ଜୁନ ବିନା ଶିବି ନା ଶିବି ସତୀ ପିତାଙ୍କୁ ଇନ୍ଦ୍ର ସେବାରୁ କରିବି ନ ମାନି ବାକ୍ୟ କେବେ ଜ୍ୟେଷ୍ଠ ଭାଇ ପାର୍ଥ ବିନା ସେ ଭାରତ ଭୁଲାଇବି ଥରେ ଅର୍ଜୁନ ତୋର ଗାଣ୍ଡିବ ଧନୁ ଭୀମର ବଳୁ ତୋତେ ରଖୁ ଯୁଧିଷ୍ଠିର, ବନ ଭାର ଗଦାକୁ ବୁଲେଇଲା ଭୀମ ଗର୍ଜନେ ହସ୍ତିନା ଧୁଲୁ ଧୁଲୁ ନିଜକୁ ରକ୍ଷା କରିବ ଭାଳେ ପାର୍ଥ, ଗାଣ୍ଡିବ ଧନୁରେ ମାରେ ଚେଖା ଚେଖା ଗାଣ୍ଡିବ ଧନୁରେ ମାରେ ଚେଖା ଚେଖା ଯେତେ ଏତେ ସର ସବୁ ମାରେ ପାର୍ଥ ଗଦାଘାତେ ଚୂର୍ଣ୍ଣ କରେ ପବନକୁ।
ପତି, ପତି, ମୁଁ କତି, ଭାଇଙ୍କର, ବୀର, ଧନୁ ସ୍ଥିର, ଥରେ, ଥରେ, ଶର, ଶର, ବୀର, ମୋର ଟିକି ଟିକି ମାଛ ନିମେଇ ମାଛ ଲୋ, କାହା ପତରରେ ଦେବି?
ଆଚ୍ଛା।
କାହା ପତରରେ ଦେବି?
ହଉ ହଉ।
ନିଜ ଘୋଇ ତାକୁ କବାଟ କିଣିନା ଘୋଡ଼ା ନାଚ ଦେଖୁ
ରହିଯା। ମୂର୍ଖ ହୁଣ୍ଡା ଭୀମଟା ମାନିଲା ନାହିଁ। କଣ କଲା?
କଣ କଲା?
52 ଭାର ଗଦାକୁ ବୁଲେଇ ଦେଇଛି। କହିଲେ ଆଜି ଅର୍ଜୁନକୁ ନିଶ୍ଚିତ ଭାବରେ ମାରିବି।
ମାରିବି, ନ ମାରିଲେ ଓ ଆଜ୍ଞା ମୋର ତ୍ରାହି ନାହିଁ।
ହସ୍ତିନାଟା ଦୁଲୁ ଦୁଲୁ ହୋଇ କମ୍ପି ଯାଉଛି।
ଆଚ୍ଛା।
ହେଲେ ଭାଇରେ, ନିଜକୁ ରକ୍ଷା କରିବ ଭାଳେ ପାର୍ଥ ବୀର, ଗାଣ୍ଡିବ ଧନୁରେ ମାରେ ଚେଖା
କଣ? ଚେଖା ଶର,
ହେଲେ ଯେତେ ଯେତେ ସର ସବୁ ମାରେ ପାର୍ଥ ଗଦା ଘାତେ ଚୂର୍ଣ୍ଣ କରେ ପବନ
ପାର୍ଥ ବୀର, କୁମାର।
ଯେତେ ଯେତେ ସର ସବୁ ଅର୍ଜୁନ ମାରୁଛନ୍ତି, ଗଦାଘାତରେ ଚୂର୍ଣ୍ଣ କରିଦେଉଛନ୍ତି ଭୀମ।
ଆଚ୍ଛା।
ଏହା ଦେଖି ଯୁଧିଷ୍ଠିର ବୁଝିଲେ ନୟନ ସତେ,
ବୁଝିଲେ ନୟନ,
ଆକୁଳେ ଡାକିଲେ ରଖ ଦେବକୀ ନନ୍ଦନ ପ୍ରଭୁ,
ଦେବକୀ ନନ୍ଦନ,
ଧନ୍ୟ ପୁରୋହିତ ଡାକେ ରଖ ନାରାୟଣ ପ୍ରଭୁ,
ରଖ ନାରାୟଣ,
ନହେଲେ ସୃଷ୍ଟି ବିନାଶ ହୋଇବ ଏ କ୍ଷଣ ପ୍ରଭୁ,
ହୋଇବ ଏ କ୍ଷଣ।
ଯୁଧିଷ୍ଠିର ଆଖି ବୁଜିଦେଲେ, କହିଲେ ହେ କୃଷ୍ଣ, ହେ ଜନାର୍ଦ୍ଦନ, ଏ ବିପଦ ସମୟରେ ଆଜି ଅର୍ଜୁନକୁ ରକ୍ଷା ନ କଲେ ଏ ମୂର୍ଖ ହୁଣ୍ଡା ଭୀମଟା ମାରିଦେବ।
ହେ ପୀତାମ୍ବର, ଆଜ୍ଞା ଆଚ୍ଛା।
ଧୌମ୍ୟ ପୁରୋହିତ ଚିନ୍ତା କରୁଛନ୍ତି, ହେ ନାରାୟଣ, ହେ କୃଷ୍ଣ, ଏ ବିପଦ ସମୟରେ ଅର୍ଜୁନକୁ ରକ୍ଷା କର, ନହେଲେ ଅର୍ଜୁନ ଆଜି ଭୀମକୁ ମାରି ସାରି
ସାରି ଆଜ୍ଞା,
ଭୀମ ଆଜି ଅର୍ଜୁନକୁ ମାରି ସାରିଲା ପରେ ମତେ ମଧ୍ୟ ମାରିଦେବ, ଏମିତି ଚିନ୍ତା କରୁଛନ୍ତି କୂଳ ପୁରୋହିତ ଏବଂ ଧର୍ମରାଜା ଯୁଧିଷ୍ଠିର।
ମାରିଦେବ, ରଖିବନି।
ଦ୍ରୌପଦୀର ଦାସୀ ପରିବାରୀ ମାନେ ଯୁଦ୍ଧର ସମସ୍ତ ଘଟଣା ଦେଖୁଥିଲେ।
ଆଚ୍ଛା।
ଅନ୍ତପୁରରେ ଯାଇ ଦ୍ରୌପଦୀକୁ ଯୁଦ୍ଧ ଖବର କହିବାରୁ ଅନ୍ତପୁରେ ଯାଜ୍ଞସେନୀ ଯୁଦ୍ଧ କି କଲୁ ଦୈବ କହି
ବାର୍ତ୍ତା ଶୁଣି ଲୋଟିଲେ ଧରଣୀ।
ଦାସୀ ପରିବାରୀ ମାନେ ବେଢିଣ ଧୋଇଲେ,
ଧଇଲେ,
ମୁଖେ ଜଳ ସିଞ୍ଚି ତାଙ୍କୁ
ଚେତା କରାଇଲେ।
ଚେତି ଉଠି ଦ୍ରୌପଦୀ ଧାଇଲେ ରଣ
ତଳେ,
ଭୀମ କୋପ ମୂର୍ତ୍ତି ଦେଖି
କରମରେ ଭାଲେ।
ଦ୍ରୌପଦୀକୁ ଯୁଦ୍ଧ ଖବର ଦାସୀ ମାନେ କହିବାରୁ ସାଙ୍ଗେ ସାଙ୍ଗେ ଦ୍ରୌପଦୀ ମୂର୍ଚ୍ଛିତା ହେଇଗଲେ।
ଆଚ୍ଛା।
ଦାସୀ ପରିବାରୀ ମାନେ ମୁଖରେ ଜଳ ସିଞ୍ଚି ତାଙ୍କୁ ଚେତା କରେଇବାରୁ ଚେତି ଉଠି ଦ୍ରୌପଦୀ ଯେତେବେଳେ ରଣସ୍ଥଳକୁ ଧାଇଁ ଯାଇ ଦେଖିଲେ, ଚାଲିଛି ଭାଇ ଭାଇ ଭିତରେ ସଂଗ୍ରାମ ସେ ସମୟରେ ଦ୍ରୌପଦୀ କହିଲେ, ହେ ସ୍ୱାମୀ, ଭାଇ ଭାଇ ଭିତରେ ଆଉ ଯୁଦ୍ଧ କରନା, କାରଣ ଏ ଦୁନିଆ ଜାଣିଲେ ତମକୁ ପରିହାସ କରିବ, କ୍ରୋଧ ଭୀମ କହେ ଆଲୋ
ଚାଲିଛି। ହେ ସ୍ୱାମୀ, ନା ନା, ନିନ୍ଦା କରିବ। ଆଲୋ ପାଞ୍ଚାଳୀ ନନ୍ଦିନୀ, ପାଞ୍ଚାଳ ନନ୍ଦିନୀ, ବାନ୍ଧିଥିଲି ବେଣୀ।
କ୍ରୋଧ ଭୀମ କହେ ଆଲୋ ଦୁଶାସନ ରକ୍ତେ ତୋର ବାନ୍ଧି ଅର୍ଜୁନ ବଧିଲେ ନବ ବିଧବାସା ଅର୍ଜୁନ ବଧିଲେ ନବ ବିଧବାସା ଚାରି ସ୍ୱାମୀ ଥାଉ କଡ଼େ ସୁନ୍ଦର
ବାସା ଦିବୁ, ବାସା ଦିବୁ, ଦିଶିବୁ। ରାମ ରାମ ଯେ ରାମ ରାମ ଯେ ରାମ ରାମ ଯେ ନବୀନ ସୁନ୍ଦର ରାମ ଯେ।
ଭୀମଟା ଆହୁରି ରାଗିଗଲା। କହିଲା, କିଲୋ ଦ୍ରୌପଦୀ, ମୁଁ ଦିନେ ପ୍ରତିଜ୍ଞା କରିଥିଲି ଦୁଶାସନ ରକ୍ତରେ ତୋର ବେଣୀ ବାନ୍ଧିବି ବୋଲି।
ଲୋ ଦ୍ରୌପଦୀ,
ପ୍ରତିଜ୍ଞାଟା ଅବଶ୍ୟ ପୂରଣ କରିସାରିଛି।
ଆଜି ଆଉ ଗୋଟେ ନୂଆ ପ୍ରତିଜ୍ଞା କରୁଛି।
ହୋଇ କିଏ ଭାଇନା?
ଅର୍ଜୁନ ବଧିଲେ ନବ ବିଧବା ଚାରି ସ୍ୱାମୀ ଥାଉ କଡ଼େ ସୁନ୍ଦର ଆଜି ଅର୍ଜୁନକୁ ମାରିବି, ଦେଖିବି ଲୋ ଦ୍ରୌପଦୀ, ଚାରି ଚାରିଟା ସ୍ୱାମୀ ଥିବେ, ଗୋଟିଏ ସ୍ୱାମୀ ମରିବ, ତୁ କି ପ୍ରକାର ବିଧବାଟିଏ ସାଜିବୁ, ଏତେ କହି ଭୀମସେନ କଲା ଘର ରଡି, ରଣ ତେଜି ସିଂହ ଦ୍ୱାର
ସାଜିବୁ, ଦିଶିବୁ। ତତେ କିଏ ରଖିବ? କି ପ୍ରକାର ବିଭତାଟିଏ ପାଇବୁ। ବସେ ଆଣ୍ଠୁ ଗାଡି।
ଅର୍ଜୁନକୁ ରଣେ ଦେବେ ମାରି ଅନ୍ନ ଜଳ ନଭକ୍ଷିଣ ଜୀବନ
ନ ପାରିବି, ହାରିବି।
ଭୀମ ପୁଣି ପ୍ରତିଜ୍ଞା କଲା।
କଣ?
କହିଲା, ଆଜି ଅର୍ଜୁନକୁ ନ ମାରିଲା ପର୍ଯ୍ୟନ୍ତ ମୁଁ ଅନ୍ନ ଆଉ ଜଳ କିଛି ସ୍ପର୍ଶ କରିବି ନାହିଁ।
ମୋ ଆଖିରେ ନିଦ ନାହିଁ,
ଆଣ୍ଠୁ ମାଡି ସିଂହଦ୍ୱାର ନିକଟରେ ବସିଲା, ପ୍ରତିଜ୍ଞା କଲା।
କଣ?
ନାଇଁ ତା ଦେଖି ଦ୍ରୌପଦୀର ନୟନୁ ଝରେ ପାଣି, ଦୁଃସହ ସଙ୍କଟୁ ମତେ
ଦେଲୁ ଚକ୍ର ପାଣି।
ତୁହି ନ ରଖିବୁ ଯେବେ
କୃଷ୍ଣ ପୀତାମ୍ବର,
ଦ୍ରୌପଦୀ ମସ୍ତକୁ ଆଜି ଲିଭି
ଦୂର।
ଦ୍ରୌପଦୀ ଚିନ୍ତା କଲେ, ହେ କୃଷ୍ଣ, ହେ ଜନାର୍ଦ୍ଦନ, ଦିନେ କଟି ବସ୍ତ୍ର ଦେଇ ମତେ ଲଜ୍ଜା ନିବାରଣ କରିଥିଲ ପ୍ରଭୁ, ଆଜି ଏ ବିପଦରୁ ରକ୍ଷା ନ କଲେ ସତରେ ପ୍ରଭୁ ମୁଁ ବିଧବା ହେଇଯିବି।
ହେ ପ୍ରଭୁ, ପ୍ରଭୁ, ହେ ବୃନ୍ଦାବନ କୁଞ୍ଜ ବିହାରୀ।
ଏଇଠି ଟିକିଏ ମା ମାନଙ୍କର ନାରୀ ଶିକ୍ଷା ଉପରେ କହିବା।
କେମିତି?
ମା ମାନେ ଯୋଉ ସିନ୍ଦୁର ପିନ୍ଧନ୍ତି, ପ୍ରକୃତରେ ଚାରି ଜାଗାରେ ସେମାନେ ସିନ୍ଦୁର ପିନ୍ଧନ୍ତି।
ଆଚ୍ଛା, କାହିଁକି?
ଚାରି ଜାଗାରେ ସିନ୍ଦୁର ପିନ୍ଧିବାର ତାତ୍ପର୍ଯ୍ୟ କଣ ଟିକିଏ କହିଦେବା, ତାପରେ
ଆମେ ବିଷୟ ଦିଗକୁ ଆଗମନ କରିବା।
ହଉ।
ଆଚ୍ଛା, ଚାରି ଜାଗାରେ କାହିଁକି ସିନ୍ଦୁର ପିନ୍ଧନ୍ତି?
କାହିଁକି ପିନ୍ଧନ୍ତି? ପ୍ରଥମେ ଗୋଟିଏ ମନ୍ତ୍ର ଅଛି, ମନ୍ତ୍ରଟିଏ କରିବେ।
ଆଚ୍ଛା, କହୁନାହାନ୍ତି।
କବେ ଲଲାଟେ ରଜକ ଲକ୍ଷ୍ମୀ, ସୀମନ୍ତେ ସାବିତ୍ରୀ ଶୈବ, କଣ୍ଠେଶ୍ଚ ବାଗ୍ଦେବୀ, କର କଙ୍କଣେ ହିମାଦ୍ରି। ଯେତେବେଳେ ପ୍ରଥମେ ମସ୍ତକରେ ଲଲାଟରେ ପିନ୍ଧିବେ, ସେତେବେଳେ କହିବେ, ମାଲ ମହାଲକ୍ଷ୍ମୀ, ଏ ସିନ୍ଦୁର ମୁଁ ପିନ୍ଧୁନି ଲୋ ମା, ସିନ୍ଦୁର ତତେ ଦଉଛି, ତୋରି ଦୟାରୁ ମୋ ସ୍ୱାମୀ ଯେମିତି ଧନବାନ ହୁଅନ୍ତୁ। ଦ୍ୱିତୀୟ ଲଲାଟେ ରଜକ ଲକ୍ଷ୍ମୀ, ସୀମନ୍ତେ ସାବିତ୍ରୀ ଚୈବ। ଯେତେବେଳେ ମା ମାନେ ସୀମନ୍ତରେ ସିନ୍ଦୁର ପିନ୍ଧିବେ, ସେତେବେଳେ କହିବେ, ମାଲ ଶକ୍ତିମୟୀ ସାବିତ୍ରୀ, ଏ ସିନ୍ଦୁର ମୁଁ ପିନ୍ଧୁନି ଲୋ ମା, ସିନ୍ଦୁର ତତେ ଦଉଛି, ତୋରି ଦୟାରୁ ତୁ ଯେମିତି ଯମଙ୍କ ସାଙ୍ଗରେ ଯୁଦ୍ଧ କରି ତୋ ସ୍ୱାମୀକୁ ଫେରେଇ ଆଣିଥିଲୁ, ତୋ କଣିକାରୁ କାଣି ଚାହିଦେବୁ ଲୋ ମା।
କଣ ବୋଲି କହିବେ? ତତେ ଦଉଛି। ଏମିତି
ମୁଁ ବଞ୍ଚିଥିଲା ପର୍ଯ୍ୟନ୍ତ ମୋ ପାଖରୁ ଯେମିତି ମୋ ସ୍ୱାମୀକୁ କେହି ହେଲେ ଛଡେଇ ନେଇ ପାରିବେନି, କଣ୍ଠେଶ୍ଚ ବାଗ୍ଦେବୀ, ବାଗ୍ଦେବୀ ହଉଛନ୍ତି ସରସ୍ୱତୀ, ଯେତେବେଳେ କଣ୍ଠରେ ଆପଣ ମାନେ ସିନ୍ଦୁର ପିନ୍ଧିବେ, ସେତେବେଳେ କହିବେ, ମାଲ ସରସ୍ୱତୀ, ଏ ସିନ୍ଦୁର ମୁଁ ପିନ୍ଧୁନି ଲୋ ମା, ସିନ୍ଦୁର ତତେ ଦଉଛି, ତୋରି ଦୟାରୁ ମୋ ସ୍ୱାମୀ ଯେମିତି ବାକ୍ ଚାତୁରୀ ହୁଅନ୍ତୁ।
ବାପ ବି ଛଡେଇ ପାରିବେନି। ମା ବୀଣା ପାଣି। ଆଚ୍ଛା,
ମାନେ କଥା କହିବାର ଯେମିତି କୌଣସି ଜାଗାରେ ପଛେଇବେନି,
କୋଉ ଓକିଲ ଟକ୍କର ଦେଇପାରିବନି।
କର କଙ୍କଣେ ହିମାଦ୍ରି, ହିମାଦ୍ରି ହଉଛନ୍ତି ପାର୍ବତୀରେ।
ହେମା ମାଲିନୀ
ଯେତେବେଳେ କର କଙ୍କଣରେ ଚୁଡ଼ିରେ ବା ଶଙ୍ଖାରେ ପିନ୍ଧିବେ, ସେତେବେଳେ କହିବେ, ମାଲ ଶକ୍ତିମୟୀ ପାର୍ବତୀ, ଏ ସିନ୍ଦୁର ମୁଁ ପିନ୍ଧୁନି ଲୋ ମା, ସିନ୍ଦୁର ତତେ ଦଉଛି, ତୋରି ଦୟାରୁ ଚୁଡ଼ିଟା ଯେମିତି ବଜ୍ର ହେଇକି ଥିବ। ମା ମାନେ ପ୍ରଥମେ ସିନ୍ଦୁରକୁ ଏଇ ମନ୍ତ୍ରରେ ମନ୍ତ୍ରିତ କରିବେ, ତାପରେ ସିନ୍ଦୁର ପିନ୍ଧିବେ। ହେଲେ ଭାଇ, ଦ୍ରୌପଦୀ ଡାକୁଛନ୍ତି କୃଷ୍ଣଙ୍କୁ।
କଣ? ଆଚ୍ଛା, କେମିତି?
କହିଲେ, ହେ ବୃନ୍ଦାବନ କୁଞ୍ଜ ବିହାରୀ, ଏ ବିପଦ ସମୟରେ ମତେ ଟିକିଏ ରକ୍ଷା କର ପ୍ରଭୁ।
ହେ ବୃନ୍ଦାବନ, ହେ କଳା କାହ୍ନୁ।
ଡାକିଲେ ଦ୍ରୌପଦୀ।
ଏମିତି ଡାକୁଛନ୍ତି?
କହିଲେ, ବୃନ୍ଦାବନ କୁଞ୍ଜ ବିହାରୀ,
କାନ୍ଦି କାନ୍ଦି କାଳ କାଟିବି କେତେ,
ବୃନ୍ଦାବନ
କୁଞ୍ଜ ବିହାରୀ,
କାନ୍ଦି କାନ୍ଦି କାଳ
କାଟିବି କେତେ,
ବୃନ୍ଦାବନ
କୁଞ୍ଜ ବିହାରୀ,
ଟୋକା ବେଳୁ ଡକା
ପକାଇଲେ ସଦା,
କାହିଁକି ନ ଶୁଣ
ଅନ୍ତର୍ଗତେ, ବୃନ୍ଦାବନ କୁଞ୍ଜ ବିହାରୀ,
କାନ୍ଦି କାନ୍ଦି କାଳ
କାଟିବି କେତେ, ବୃନ୍ଦାବନ କୁଞ୍ଜ ବିହାରୀ,
ତୁମେ ପରା ଭକତ ବନ୍ଧୁ,
ବ୍ରଜବାସୀ ଆନନ୍ଦ ସିନ୍ଧୁ,
କାଇଁଚ ମାଳିଆ
ଘନ ଶ୍ୟାମଳିଆ,
ଯିବ ଯିବା ବେଳେ
ଦେଖିବି ନେତ୍ରେ, ବୃନ୍ଦାବନ କୁଞ୍ଜ ବିହାରୀ,
କାନ୍ଦି କାନ୍ଦି କାଳ
କାଟିବି କେତେ।
ଭୂଥର ଧରା ଯଶବନ୍ତୀ
ଦୁଃଖ ପସରା।
ସଚ୍ଚିଦାନନ୍ଦ
ଘେନ ମୋ ବିପଦ
ଆପଦ ଆସିବ
ଜୀବନ ଯେତେ।
ବୃନ୍ଦାବନ
କୁଞ୍ଜ ବିହାରୀ।
ପ୍ରଭୁ କାନ୍ଦି କାନ୍ଦି କାଳ
କାଟିବି କେତେ ବୃନ୍ଦାବନ କୁଞ୍ଜ ବିହାରୀ।
ବକା ଷଣ୍ଢା ପୁତନା ମାରି
ଗୋପେ ଚରାଇଲ ବାଛୁରୀ।
ଗୋପୀ ଚିତ ଚୋରା
ସୁରଙ୍ଗ ଥରା।
ନ ଦେବ ସମାନ କଦନ ଚିତେ
ବୃନ୍ଦାବନ କୁଞ୍ଜ ବିହାରୀ।
କାନ୍ଦି କାନ୍ଦି କାଳ
କାଟିବି କେତେ ବୃନ୍ଦାବନ କୁଞ୍ଜ ବିହାରୀ।
ଯେଉଁ ପାଦେ ଦୋଳିଲ କାଳୀ
କାଳନ୍ଦୀରୁ କମଳ ତଳି।
ଯେଉଁ ପାଦେ ଦୋଳିଲ କାଳୀ
କାଳୀ
କାଳନ୍ଦୀରୁ
କମଳ ତଳି।
ନରତମ ଅଳି
ଶିଖି ପୁଛ ମଉଳି।
ନରତମ ଅଳି
ଶିଖି ପୁଛ ମଉଳି।
ଜୀବ ଗଲା ବେଳେ
ଦେଖିବି ନେତ୍ରେ
ବୃନ୍ଦାବନ
କୁଞ୍ଜ ବିହାରୀ।
କାନ୍ଦି କାନ୍ଦି କାଳ
କାଟିବି କେତେ
ବୃନ୍ଦାବନ।